ଗୋଟିଏ ଜଙ୍ଗଲରେ କାଉର ଜମିକୁ ଗୋଟିଏ ଚଢ଼େଇ ଚାଷ କରୁଥିଲା। କାଉ ପାଖକୁ ଯାଇ ଏମିତି କୁହେ କି, କାଉ, ଆର ବରଷ ଠାରୁ ମୁଁ ତୋର ଜମି ଆଉ ଚାଷ କରିବି ନାହିଁ। ତାହା ପାଇଁ ତୁମେ ଅଲଗା କାହାକୁ ଦେଖିନିଅ କାଉ। ଏମିତି ଗୋଟିଏ ଝଟକା ଦେଲା ଭଳିଆ କଥା ଶୁଣି କାଉ କୁହେ କି, ଏ କ'ଣ ଚଢ଼େଇ, ମୋ ଜମି ଚାଷ କଲେନି ତୁ ବଞ୍ଚୁଥିଲୁ ନା, ତାକୁ ଛାଡ଼ିଦେଲେ ଆଉ କେମିତି ବଞ୍ଚିବୁ? ତା ପାଇଁ ମୋ ପାଖରେ ଗୋଟିଏ ଉପାୟ ଅଛି କାଉ। ଏମିତି କହି ଚଢ଼େଇ ସେଠାରୁ ଚାଲିଗଲା। କଥା ଏମିତି ଥିଲା କି କାଉର କଥାବାର୍ତ୍ତା ଠିକ୍ ନଥିଲା, ସେଥିପାଇଁ ଚଢ଼େଇ ଏମିତି ନିଷ୍ପତ୍ତି ନେଲା। ଚଢ଼େଇ ତାର ଜମିକୁ ଛାଡ଼ି କ'ଣ କରିବ ଆଉ କ'ଣ ତାକୁ ଲୁଚାଉଛି, ଏହା କାଉକୁ ଚିନ୍ତାରେ ପକାଇ ଦେଇଥିଲା। ଚଢ଼େଇ ଗୋଟିଏ ଛୋଟ ଜାଗାରେ କଦଳୀ ଗଛ ଲଗାଏ। ସେତେବେଳେ କାଉ ସେଠାକୁ ଆସି, ଚଢ଼େଇ, ଏଇ ଜମି କାହାର? ତୁ ମୋ ବଡ଼ ଜମିକୁ ଛାଡ଼ି ଦେଇ ଏଇ ଛୋଟ ଜମିରେ କାମ କରୁଛୁ। ଏଇ ଜମିରେ କ'ଣ ହୀରାମୋତି ଫଳିବ ବୋଲି ତତେ କିଏ କହିଛି କିରେ ଚଢ଼େଇ? ହା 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 ହା। ଏମିତି କହି ସେ ତାକୁ ଥଟ୍ଟା କରେ। ସେତେବେଳେ ଚଢ଼େଇ ଏମିତି କୁହେ କି, ଏଥିରେ ହସିବାର କ'ଣ ଅଛି କାଉ? ମନ ଦେଇ କାମ କରିଲେ ସବୁ ଚାଷ ଜମି ହୀରା ଭଳି ହୋଇଥାଏ। ତୁମେ ଏପଟକୁ କ'ଣ ପାଇଁ ଆସିଛ କାଉ? ତୁମର ଏଠି କ'ଣ କାମ ଅଛି? ଏମିତି କହିବା ମାତ୍ରେ କାଉ ତରବର ହୋଇ, ମୁଁ ଏଇ ପଟ ବାଟ ଦେଇ ଯାଉଥିଲି ତ, ଆଉ ତତେ ଦେଖି ଚାଲି ଆସିଲି। ଏମିତି କହି କାଉ ସେଠାରୁ ଚାଲିଗଲା। ଚଢ଼େଇ କାଉର ଚାଲାକି ଜାଣିଥିଲା ଆଉ ତା ଉପରେ ସନ୍ଦେହ କରିଲା। ଚଢ଼େଇକୁ ଜଣାଥିଲା କି କାଉଠାରୁ ତା ଫସଲକୁ ବିପଦ ଥିଲା। ଚଢ଼େଇ ନିଜର ପରିଶ୍ରମକୁ ଭରସା କରି ଏତେ ଛୋଟ ଜମିରେ କଦଳୀ ପୁଆ ଲଗାଇବା ସମୟରେ ଗୋଟିଏ ଦିନ ପାରା କହିଲା, ଚଢ଼େଇ, ଅଲଗା ଲୋକମାନେ ଅଲଗା ଅଲଗା ଚାଷ କରୁଥିଲା ବେଳେ ତୁ ତ କଦଳୀ ଚାଷ କରୁଛୁ, ସେଥିରେ କ'ଣ ସେତିକି ଲାଭ ଅଛି? ସେତେବେଳେ ଚଢ଼େଇ ବହୁତ ଚାଲାକରେ କୁହେ କି, ଆଉ ନୁହେଁ ତ କ'ଣ ପାରା, ଏଇ କଦଳୀ ନୂଆ ପ୍ରକାରର, ବହୁତ ଜଲ୍ଦି ବହୁତ ଟଙ୍କା ମିଳିବ। ଏଇ ଫସଲକୁ ଆର ଗାଁରେ ବହୁତ ଟଙ୍କାରେ କିଣନ୍ତି। ସେଇ ଭରସାରେ ମୁଁ ଏଇ ଫସଲ କରୁଛି। ଏଇ କଥା କାହାକୁ କହିବୁନି ପାରା। କେହି ଜାଣିଲେ ସିଏ ବି ମୋ ସହିତ ଟକ୍କର ଦେଇ ଚାଷ କରିବେ। ଏଥିପାଇଁ କାହାକୁ କହିବୁନି। ପାରା ପେଟରେ କୌଣସି କଥା ରୁହେ ନାହିଁ। ବହୁତ କମ୍ ସମୟରେ ଜଙ୍ଗଲରେ ସମସ୍ତ ପକ୍ଷୀଙ୍କୁ ସିଏ କହିଦିଏ। ଏଇ କଥା କାଉର ସ୍ତ୍ରୀକୁ ଜଣା ପଡ଼ିଗଲା। ସିଏ ଏମିତି ଭାବିବାକୁ ଲାଗେ କି ଆମ ଜମିକୁ ଛାଡ଼ି ସିଏ ସେଇ ଫସଲ ଲଗେଇଛି। ଏତେ ଦାମୀ ଫସଲକୁ ମୁଁ ଆର ଗାଁକୁ ଯିବାକୁ ଦେବିନି। ମୁଁ ଏଇ ଫସଲକୁ ନିଜେ କିଣିବି। ଚଢ଼େଇକୁ ମୁଁ 10 ଟଙ୍କା ଦେଇ ମୁଁ ତାକୁ 50 ଟଙ୍କାରେ ବିକ୍ରି କରିଦେବି। ଏମିତି କାଉର ସ୍ତ୍ରୀ ଭାବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସବୁବେଳେ ଝଗଡ଼ା ଲାଗନ୍ତି। ସେଥିପାଇଁ ଚଢ଼େଇ ସବୁ ଜାଣିଶୁଣି ଚଢ଼େଇ ଏଇ ବିଷୟରେ କାଉର ସ୍ତ୍ରୀ ପାଖରେ ପହଞ୍ଚେଇବା ପାଇଁ ପାରା ପାଖରେ କୁହେ। ଏମିତି ଦିନ ବିତିବାକୁ ଲାଗିଲା। ଚଢ଼େଇ ଫସଲ ବହୁତ ଭଲ ହୋଇଥିଲା। ବହୁତ ସାରା କଦଳୀ ଗଛରେ ଦେଖାଯାଉଥିଲା। କାଉ ରାଗରେ ଜଳୁଥିଲା ଆଉ ଏମିତି ଭାବିଲା, ଏଇ ଚଢ଼େଇକୁ ଯେମିତି ହେଲେ ବି ମୋ ପାଦ ତଳକୁ ଆଣିବାକୁ ହେବ। ସିଏ ମୋ ଜମି ଚାଷ କଲେ ମୋତେ ବହୁତ ଲାଭ ହେବ। ଏମିତି ଚଢ଼େଇର ଫସଲ ନଷ୍ଟ କରିବାକୁ କାଉ ଷଡ଼ଯନ୍ତ୍ର କରୁଥିଲା। ଅନ୍ୟପଟେ କାଉର ସ୍ତ୍ରୀ ଘରକୁ ଆସି ଏଥର ଫସଲ ହେଲେ ତାକୁ ଦରକାର ବୋଲି କୁହେ। ଆଉ ଟଙ୍କା ଦେଲା ସମୟରେ ଚଢ଼େଇ ଏମିତି କୁହେ କି, ନା କାଉ, ଫସଲ କାଟିଲା ବେଳେ ଦେଖାଯିବ, ଯିଏ ମୋତେ ଅଧିକ ଟଙ୍କା ଦେବ ମୁଁ ତାକୁ ଫସଲ ଦେବି। ଫସଲ କାଟିଲା ପର୍ଯ୍ୟନ୍ତ କିଛି ବି ହେଇପାରେ ନା। ଏମିତି କହନି ଚଢ଼େଇ, ତୋ ଫସଲ ଉପରେ ମୋର ଭରସା ଅଛି। ସେଥିପାଇଁ ଫସଲ କାଟିବା ପୂର୍ବରୁ ମୁଁ ତୋତେ ଟଙ୍କା ଦେଉଛି। ଯେମିତି ତୁ କହୁଛୁ, ଯଦି କିଛି ବିପଦ ଆସିଲେ ତୁ ସେଥିପାଇଁ ଦାୟୀ ହେବୁନି। ମୁଁ ନିଜ ଇଚ୍ଛାରେ ଫସଲ ନେଉଛି, ସେଥିପାଇଁ ମୁଁ ଦାୟୀ ହେବି। ଏମିତି ବହୁତ କମ୍ ଦାମରେ ଫସଲ ନେବା ପାଇଁ କାଉ ଭାବି ଏଗ୍ରିମେଣ୍ଟ କରି କାଉ ପୁରା ଟଙ୍କା ଦେଇଦିଏ। କିନ୍ତୁ ଏ ବିଷୟରେ କାଉର ସ୍ୱାମୀକୁ ଜଣା ନଥିଲା। ଚଢ଼େଇକୁ ପାଦ ତଳକୁ ଆଣିବା ପାଇଁ ଗୋଟିଏ ଦିନ କାଉ ରାତିରେ ଚଢ଼େଇର ବିଲକୁ ଯାଇ ପୁରା କଦଳୀ କାଟିଦିଏ। ସକାଳୁ ଦେଖିଲା ବେଳେ ପୁରା ଫସଲ ନଷ୍ଟ ହୋଇଯାଇଥିଲା। ଏହି ବିଷୟରେ କାଉର ସ୍ତ୍ରୀକୁ ଜଣା ପଡ଼ିବାରୁ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ସେତେବେଳେ କାଉକୁ ଅସଲି କଥା ଜଣା ପଡ଼ିଲା କି ତା ସ୍ତ୍ରୀ ପ୍ରଥମରୁ ସେ ସବୁକୁ କିଣି ନେଇଥିଲା। ଏହିପରି ଚଢ଼େଇର କ୍ଷତି କରିବା ବୋଲି ସେ ନିଜର ଟଙ୍କା ହରାଇ ଦିଏ। ସେଇ ଠକ କାଉ।